ରାଜ୍ୟରେ ଆଜି ଚିହ୍ନଟ ହୋଇଛନ୍ତି 673 କରୋନା ପଜିଟିଭ୍। ଆଉ ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ 446 ଜଣ ଥିବାବେଳେ ବାକି 227ଟି ଲୋକାଲ କେସ୍। ଏହାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,110କୁ ବୃଦ୍ଧି ପାଇଛି। 673 ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 239 ଜଣ ଅଛନ୍ତି। ଖୋର୍ଦ୍ଧା ଓ ଭଦ୍ରକରୁ 58 ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କନ୍ଧମାଳରେ 44, କୋରାପୁଟରେ 41, ଜଗତସିଂହପୁରରେ 36, କଟକରେ 32 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 28, କେନ୍ଦୁଝରରେ 24, ବରଗଡ଼ରେ 22, ଗଜପତିରେ 15 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରେ 14, ସୁନ୍ଦରଗଡ଼ରେ 11, ଢେଙ୍କାନାଳରେ 10 ଜଣଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିଛି। ମାଲକାନଗିରି, ନୟାଗଡ଼, ପୁରୀ ଏବଂ ସୁବର୍ଣ୍ଣପୁରରୁ 4 ଜଣ ଲେଖାଏଁ ଆକ୍ରାନ୍ତ ହୋଇଥିବା ବେଳେ ସମ୍ବଲପୁରରୁ 3, ମୟୂରଭଞ୍ଜରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।